ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଚାଲ ପଢ଼ିବାକୁ। ତ ପିଲାମାନେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ ଆଉ ତୁମର ଫାଷ୍ଟ ଏକ୍ଜାମ ବି ବହୁତ ହି ଭଲରେ ଯାଇଥିବ ବୋଲି ମୁଁ ଆଶା କରୁଛି ପିଲାମାନେ। ତ ଆଜି ଆମେ ସେଇ ଫାଷ୍ଟ ଏକ୍ଜାମର ଆନ୍ସର କିକୁ ଡିସ୍କସନ କରିବା। ପୁରାପୁରି 100% real answer, correct answer ମିଳିବାକୁ ଯିବ ପିଲାମାନେ। ଟିକେ ଲେଟ୍ ହେଇଯାଇଛି ଭିଡ଼ିଓ, କିନ୍ତୁ 100% ରିଏଲ୍ ଆନ୍ସର ମିଳିବ। ଠିକ ଅଛି ପିଲାମାନେ? ତ ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିବା। ଆଜି ଆମେ ଏମ୍ଆଇଏଲ୍ 2026 ମସିହା ଏମ୍ଆଇଏଲ୍, ଯେଟାକି ଅଛି ତମର 19/2/2026 ମସିହା ଯୋଉ ଏକ୍ଜାମଟା ହେଇଥିଲା, ସେଇ ଏକ୍ଜାମରେ ଆମେ ଡିସ୍କସନ କରିବା। ଠିକ ଅଛି? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଏଟା ହେଲା ସେଟ୍ ଏ ପିଲାମାନଙ୍କର। ପିଲାମାନେ ଠିକ ଅଛି? ସେଟ୍ ଏ ପିଲାମାନଙ୍କର ଟିକେ ଲେଖିଦଉଛି ପିଲେ। ଏଟା ହଉଛି ସେଟ୍ ଏ ପିଲାମାନଙ୍କ ପାଇଁ। ଏଟା ଆକ୍ଚୁଆଲି ତମେ ଦେଖ, ତମେ ସେଟ୍ ଏ, ବି, ସି, ଡି ଯାହା ବି ହେଇଥାଉ ନା କାହିଁକି, ତମେ ଖାଲି କଣ କରିବ ନା କ୍ୱେଶ୍ଚନ ମୁଁ ଯାହା ଦେଖିବି ସେଇ କ୍ୱେଶ୍ଚନ ତମେ ଯାଇକି ତମ କ୍ୱେଶ୍ଚନ ପେପର ଯାଇ ଯିବ, ମେଳେଇବ ଆଉ ଯୋଉ ଅପସନଟା ଠିକ ଅଛି ସେଇ ଅପସନଟା ଠିକ ମାରିବ। ଠିକ ଅଛି? ଚାଲ ଷ୍ଟାର୍ଟ କରିବା ବିନା ଟାଇମ ୱେଷ୍ଟ କରିକି। ବେଶୀ ଡିସ୍କସନ କରିବାନି। ଆମେ ଯେଉଁ କ୍ୱେଶ୍ଚନ ଗୁଡା ସବୁ ଡିସ୍କସନ କରିଥିଲେ ପୂର୍ବରୁ, ଆମର କ୍ଲାସ ପୂର୍ବରୁ, ସେଇ କ୍ୱେଶ୍ଚନ ଗୁଡା ହିଁ ପଢିଛି। ତମେ ଯଦି ତମେ ସବୁ ଲାଇଭ କ୍ଲାସରେ ଜଏନ୍ ହେଇଥିବ ତ ନିହାତି ଭାବରେ ଜାଣିଥିବ, ହେଲା? ଠିକ ଅଛି, ଚାଲ। ଲେଟ୍ ସ୍ପିଡ ହଉଛି ଟିକେ, ତ ନିହାତି ଭାବରେ ଟାଇମ ୱେଷ୍ଟ କରିବାନି, ଜଲ୍ଦି ଭିଡିଓଟିକୁ ଷ୍ଟାର୍ଟ କରିବା, ହେଲା? ତ 1 ନମ୍ବର ହବ କଣ ମା? ଶିକାର ସମୀରର ଅର୍ଥ କଣ ପିଲାମାନେ? ନା 1 ନମ୍ବର ହବ option B is the right answer. Option B is the right answer, ଜଳକଣାର ଧାରଣା କରିବାର ବାୟୁ। ଠିକ ଅଛି? 2 ନମ୍ବର ଆନ୍ସର କଣ ହବ? ଖାଲି ମୁଁ ଆନ୍ସର କହି କହି ଯାଉଛି ପିଲାମାନେ, ଠିକ ଅଛି? ଡିସ୍କସନ କରିବିନି, ଠିକ ଅଛି? ଟାଇମ ହବନି। ଠିକ ଅଛି? 2 ନମ୍ବର କଣ ହବ? 2 number option D is the right answer. Option D is the right answer, ଜ୍ଞାନ ଓ ବିଜ୍ଞାନ। 2 number option D is the right answer, ଜ୍ଞାନ ଓ ବିଜ୍ଞାନ। 3 ନମ୍ବର ପିଲାମାନେ କଣ କହିଛି? ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଲେ? କିଏ କହିଥିଲେ ପ୍ରଥମେ? 3 number option D is the Sahadev. Sahadev କହିଥିଲେ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କଣ କହିଲା ପିଲାମାନେ? ନା ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? ଭୀମ କୋଉ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? Option C is the right answer, Ashlesha. କାହାକୁ ପିଲାମାନେ? ଅଶ୍ଳେଷା। 5 ନମ୍ବର କଣ ହବ ପିଲାମାନେ? 5 number option B is the right answer, ଶୁକସାରଣ। ଏଇ କ୍ୱେଶ୍ଚନଟା ଆମେ ଡିସ୍କସନ କରିଥିଲେ। ରାବଣର ଦୁଇ ମନ୍ତ୍ରୀଙ୍କ ନାମ କଣ? ଶୁକସାରଣ। ଠିକ ଅଛି? ତାପରେ 6 ନମ୍ବର ଚାଲ, ବୁଦବୁଦ ଶବ୍ଦର ଅର୍ଥ କଣ? ବୁଦବୁଦ ଶବ୍ଦର ଅର୍ଥ କଣ ପିଲାମାନେ? 6 number option C is the right answer, ପାଣି ଫଟକା। ବର୍ଷା ପାଣି ନୁହଁ, ପାଣି ଫଟକା is the right answer. Okay, next question. Next question ତମ ସ୍କ୍ରିନ୍ ଉପରେ ଅଛି ପିଲାମାନେ। 7 ନମ୍ବର କଣ କହିଛି ନା କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? କାହା ଆଗମନରେ ପିଲାମାନେ? ନା option C is the right answer, ନିଶା ଆଗମନରେ। ଓକେ, 8 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ କବି କେଉଁ କବି ଲେଖିଛନ୍ତି? ଏଟା କେଉଁ କବି ଲେଖିଛନ୍ତି? ନା ସାର୍ ବଳଦେବ ରଥ। କିଏ ଲେଖିଛନ୍ତି? ନା ସାର୍ ବଳଦେବ ରଥ। 9 ନମ୍ବର କ୍ୱେଶ୍ଚନ କଣ କହିଲା ଦେଖ। 9 ନମ୍ବର କ୍ୱେଶ୍ଚନ କହିଲା, 9 ନମ୍ବର କ୍ୱେଶ୍ଚନ, କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ବସିଥିଲେ ବୋଲି କହିଛନ୍ତି? କିଏ ପିଲାମାନେ? ନା ସାର୍ ତମସା। କିଏ ପିଲାମାନେ? ନା sir 9 number option C is the right answer, Tamasa. Okay, ମେଳେଇ ଦିଅ, ମେଳେଇ ଦିଅ, ସବୁ ମେଳେଇ ଦିଅ। ଲାଷ୍ଟରେ ମତେ ଜଣେଇବ ପିଲାମାନେ କାହାର କେତେ ମାର୍କ ରହିଲା। ଓକେ, 10 ନମ୍ବର। 10 ନମ୍ବର କଣ କହିଛି ନା ଉଷାଙ୍କ ଚରଣ କଣ ଆହରଣ କରେ ବୋଲି କବି ବର୍ଣ୍ଣନା କହିଛନ୍ତି? ଜ୍ୟୋତି ଆହରଣ କରେ। କଣ ଆହରଣ କରେ ପିଲାମାନେ? ନା ସାର୍ ଜ୍ୟୋତି ଆହରଣ କରେ। ଠିକ ଅଛି? ତାପରେ 11 ନମ୍ବର। 11 ନମ୍ବର କଣ କହିଲା? କେଉଁଠାରେ ଝରଣା ସୃଷ୍ଟି କରିବା ପାଇଁ କବି କହିଛନ୍ତି? ନା sir option D is the right answer, ମରୁପଥରେ। ମରୁପଥରେ ଝରଣା ସୃଷ୍ଟି କରିବା ପାଇଁ କବି କହିଛନ୍ତି। 12 ନମ୍ବର କଣ କହିଲା? କଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? କଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି ପିଲାମାନେ? Option B is the right answer, ତନ୍ଦ୍ରା ପସାର ଭିନ୍ନ କରି। ତନ୍ଦ୍ରା ପସାର ଭିନ୍ନ କରି ହସାଇବା ପାଇଁ କୁହାଯାଇଛି। ଠିକ ଅଛି? ତାର 13 ନମ୍ବର କଣ କହିଛି ଦେଖ ପିଲାମାନେ, ମନ ସୁଖ ପାଇଁ ସର୍ବଂସହା ମାଟି କଣ କହିଦେଇଛି? ମନ ସୁଖ ପାଇଁ ସର୍ବଂସହା ମାଟି କଣ ଦେଇଛି ପିଲାମାନେ? ନଈ ସମୁଦ୍ରରେ ହସ କଥା। 13 number option A is the right answer, ନଈ ସମୁଦ୍ରରେ ହସ କଥା ଦେଇଛି। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ, 14 ନମ୍ବର କଣ କହିଲା ପିଲେ? ନା ଦୁଃଖ ଦଡ଼ମଡ଼ି ସହିବାକୁ ମତେ ପଦରେ ଦଡ଼ମଡ଼ିର ଅର୍ଥ କଣ ପିଲାମାନେ? ଦଡ଼ମଡ଼ିର ଅର୍ଥ ଏଠି କଣ ପିଲାମାନେ? 14 number option C is the right answer, ଜଞ୍ଜାଳ। କଣ ପିଲାମାନେ? ଜଞ୍ଜାଳ। ଠିକ ଅଛି? 15 ନମ୍ବର। 15 ନମ୍ବର କଣ ହବ ପିଲାମାନେ? 15 number option D is the right answer, ଅସହଯୋଗୀ ଆତ୍ମକଥା। କାହାର ପିଲାମାନେ? ଅସହଯୋଗୀର ଆତ୍ମକଥା। ସେ କହିଛି ଅସହଯୋଗୀର ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ରକ୍ଷା କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? କଣ ନା ଅସହଯୋଗୀଙ୍କ ଆତ୍ମକଥା। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ, 16 ନମ୍ବର କହିଛି ପିଲାମାନେ କଣ ନା କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? ପିଲାମାନେ କେଉଁଟା ଗୋଟେ ଲକ୍ଷ୍ମୀକାନ୍ତଙ୍କ ରଚନା? ନା ହେଲା ଏଇଟା ହେଲା କଟକ ଚନ୍ଦ୍ରହାସ ଚମ୍ପୁ। କଟକ ଚନ୍ଦ୍ରହାସ ଚମ୍ପୁ। ଠିକ ଅଛି? ନେକ୍ସଟ 17 ନମ୍ବର କ୍ୱେଶ୍ଚନ କଣ କହିଛି? ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନାଗରିକଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କଣ ଥାଏ? କଣ ପିଲାମାନେ ଥାଏ? 17 ନମ୍ବର କଣ ହବ? Option D is the right answer, ଏକ ପରିବାରତ୍ୱ। ଏକ ପରିବାରତ୍ୱ। 18 ନମ୍ବର କଣ କହିଛି? ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହଁ। ଏହା ପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି ପିଲାମାନେ? 18 number option A is the right answer, ସେ ବହୁ ପରିମାଣରେ ଗତାନୁଗତିକତା ଦାସ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ, ଜଲ୍ଦି ଜଲ୍ଦି ପିଲାମାନେ, ମୁଁ ଜାଣି ଜାଣି କ୍ୱେଶ୍ଚନ ଜଲ୍ଦି ଜଲ୍ଦି ଡିସ୍କସନ କରୁଛି, କାରଣ ତୁମେ ମାନେ ନେକ୍ସଟ ତମର ଓଡ଼ିଆ ଯାହା ବି ହେଲା କିଛି ଅସୁବିଧା ନାହିଁ, ତମେ ଛାଡ଼ିକି ନେକ୍ସଟ ଏକ୍ଜାମ ଇଂଲିଶ ପାଇଁ ପ୍ରିପେୟାର ହୁଅ, ଠିକ ଅଛି। ସେଥିପାଇଁ ସ୍ପିଡ ସ୍ପିଡରେ କରିଦଉଛି, ଠିକ ଅଛି। 19 number option A is the right answer, Utkal ସାହିତ୍ୟ। ସେ କହିଛି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହେଇଛି ନା ସାର୍ ଉତ୍କଳ ସାହିତ୍ୟ। ତାର 20 ନମ୍ବର କଣ କହିଛି ନା ପ୍ରାବନ୍ଧିକଙ୍କ ମତରେ ଜଳ ବିଜ୍ଞାନ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? 20 number option A is the right answer, ଦୁଇ ଭାଗରେ ବିଭକ୍ତ କରାଯାଇଛି। 21 ନମ୍ବର, ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କଣ କୁହାଯାଉଥିଲା? କଣ କୁହାଯାଉଥିଲା ପିଲାମାନେ? 21 number option C is the right answer, କଣ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। 22 ନମ୍ବର ପିଲାମାନେ, 22 ନମ୍ବର କଣ କହିଛି? କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡି ଦେଇଥିଲେ? କିଏ ପିଲାମାନେ? Option C is the right answer, କିଏ? ଅନ୍ନଦା ଶଙ୍କର ରାୟ, ଅନ୍ନଦା ଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚନ, 100ରୁ 100% ଠିକ ଆନ୍ସର କି ପାଇବେ ପିଲାମାନେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ 23 ନମ୍ବର କଣ କହିଲା ନା ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଥିଲେ? କେବେ ବାହାରିଥିଲେ ପିଲାମାନେ? ନା ସାର୍ ଅପସନ 1886 ମସିହାରେ ବାହାରିଥିଲେ। ମଣିଷକୁ, ତାପରେ 24 ନମ୍ବର କ୍ୱେଶ୍ଚନ ହେଲା, ମଣିଷକୁ ନ ବଦଳାଇ କଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ମଣିଷକୁ ନ ଭାଙ୍ଗି କଣ ଭାଙ୍ଗିବା ସହଜ ନୁହେଁ? 24 number option D is the right answer, ପୁରୁଣା ସମାଜ, ପୁରୁଣା ସମାଜ। 25 ନମ୍ବର ରାଇଟ ଆନ୍ସର କଣ ହବ ପିଲାମାନେ? Option D is the right answer, Satyabadi 1915। କଣ କହିଛି? କେଉଁ ପତ୍ରିକାରେ ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ ନା କେଉଁଟି ଗଙ୍ଗାଧରଙ୍କ ରଚନା ନୁହଁ? ପିଲାମାନେ କୋଉଟା ଗଙ୍ଗାଧରଙ୍କ ରଚନା ନୁହଁ? 26 number option A is the right answer, Utkal Lakshmi. ଏଟା ଗଙ୍ଗାଧର ଲେଖି ନଥିଲେ। ତ 27 ନମ୍ବର, ଗାଳ୍ପିକ କାଠ ଗଳ୍ପରେ କଣ ଦେଖିବାକୁ ଚାହୁଁଥିଲେ? କଣ ଦେଖାଇବାକୁ ଚାହୁଁଥିଲେ ପିଲାମାନେ? 27 ନମ୍ବର କଣ ପିଲାମାନେ? ବୁଦ୍ଧି ଓ ବଳର ପ୍ରତିଦ୍ୱନ୍ଦିତା। Option C is the right answer. 28 number କଣ କହିଛି ପିଲେ? ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର କରାଯାଇଥିଲା? ଶେଷରେ କାଠ ଚିରିବା ପାଇଁ ଶେଷରେ କେତେ ମୂଲ୍ୟ ଦେବାକୁ ସ୍ଥିର କରାଯାଇଥିଲା ନା 3 ଟଙ୍କା 4 ଅଣା, 3 ଟଙ୍କା 4 ଅଣା। Option C is the right answer ହେଲା। ତାପରେ 29 ନମ୍ବର, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ? କେତେ ଜଣଙ୍କୁ ପିଲାମାନେ? Option B is the right answer, 12 ଜଣଙ୍କୁ। କେତେ ଜଣଙ୍କୁ ପିଲେ? ନା ସାର୍ 12 ଜଣଙ୍କୁ। ଓକେ, ତାପରେ 30 ନମ୍ବର କ୍ୱେଶ୍ଚନ ଦେଖ। 30 ନମ୍ବର କ୍ୱେଶ୍ଚନ କଣ କହିଲା? ମୁଁ କଳିଙ୍ଗ ରାଜାଙ୍କ ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ପିଲାମାନେ? Option C is the right answer, Ashok କହିଥିଲେ। କିଏ କହିଥିଲେ? ଅଶୋକ କହିଥିଲେ, ଠିକ ଅଛି। 71 ନମ୍ବର, 71 ନମ୍ବର ରାଇଟ ଆନ୍ସର କଣ ହବ? Option D is the right answer, ଭଗବତରେ ନିଆଯାଇଛି, ଭଗବତର ନିଃସୃତିରୁ ନିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ 32 ନମ୍ବର କଣ ହବ? ବୁଦ୍ଧ ଓ ମହାବୀର ଜିନ୍ କେଉଁ ବୃକ୍ଷ ତଳେ ବସି ସିଦ୍ଧ ପାଇଥିଲେ? କେଉଁ ବୃକ୍ଷ ତଳେ ବସିଥିଲେ ପିଲାମାନେ? Option B is the right answer, ଅଶ୍ୱତ୍ଥ। ଠିକ ଅଛି। 33 ନମ୍ବର ଅପସନ କଣ ହବ? 33 number option B is the right answer, କଣ ହବ? ପ୍ରୀତି। କଣ? ପ୍ରୀତି, ଠିକ ଅଛି। ତାର 34 ନମ୍ବର, 34 ନମ୍ବର ରାଇଟ ଆନ୍ସର, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣ ରାଗି ଠିକ ତାର ବୋଉ ପରି? ପିଲାମାନେ 34 number option B is the right answer, Baby, ଠିକ ଅଛି। 35 number option A is the right answer, Dharma. 35 number option A is the right answer, Dharma. ଜଲ୍ଦି ଜଲ୍ଦି ଠିକ ମାର, ଯାହାର ଠିକ ଅଛି ଠିକ ମାରିଦିଅ। 36 ନମ୍ବର, 36 ନମ୍ବର କଣ ହବ ପିଲାମାନେ? 36 number option C is the right answer, ଆଶ୍ୱତୀ। ସେ କହିଛି ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସୃଷ୍ଟ ସ୍ପଷ୍ଟ ରୂପେ ପ୍ରକାଶ ପାଇବ, ସେହି ପଦ ବିନ୍ୟାସକୁ ଡେସ୍ କଣ କୁହାଯାଏ? ସେଟା କୁହାଯାଏ ଆଶ୍ୱତୀ କୁହାଯାଏ, ଠିକ ଅଛି। 37 ନମ୍ବର, 37 ନମ୍ବର କଣ ହବ? Option D is the right answer, ଯୌଗିକ ବାକ୍ୟ। କଣ ନା ଜେଜେ ଆସିଛନ୍ତି ଆମ୍ଭେ ଓ ଲାଗିଛି ନା, ଓ ଆମ୍ଭେ ସମସ୍ତେ ଖୁସି ଅଛୁ, ତ ଏଇଟା ଯୌଗିକ ବାକ୍ୟ ହବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ 38 ନମ୍ବର କ୍ୱେଶ୍ଚନ ପିଲାମାନେ, ସତରେ ତୁମେ ଆସିଛ, ଏହା କେଉଁ ପ୍ରକାର ଶବ୍ଦ? ଏଟା କଣ ବିସ୍ମୟ ସୂଚକ ଚିହ୍ନ ଅଛି, ତ ବିସ୍ମୟ ସୂଚକ, option D is the right answer. 38 number option D is the right answer. 39 number, ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟିର ସଂକ୍ଷେପରେ ଏହା କାହା ଦ୍ୱାରା ହୋଇଛି? ଜଲ୍ଦି କୁହ ପିଲାମାନେ। 29 number option D is the right answer, ଉପସର୍ଗ ଦ୍ୱାରା ହେଇଛି। କାହା ଦ୍ୱାରା? ଉପସର୍ଗ ଦ୍ୱାରା ହେଇଛି, ହେଲା। ନତବିଧି କଣ ପିଲାମାନେ? ନତବିଧି ମାନେ ଏଟା ପୁରା ବିଷୟ ନାମ ଦେଇଦେଇଛି। ନତବିଧି ମାନେ କଣ? ନ ସ୍ଥାନରେ ମୂର୍ଦ୍ଧନ୍ୟ ହବା। ନତବିଧି ମାନେ ନ ସ୍ଥାନରେ, ଦନ୍ତେନ ସ୍ଥାନରେ ମୂର୍ଦ୍ଧନ୍ୟ ହବା, ଠିକ ଅଛି। ତାପରେ ସତ୍ ପ୍ରତ୍ୟୟ ଯୁକ୍ତ ହେଲେ କଣ କହିଛି? 41 ନମ୍ବର କଣ ହବ? 41 number option B is the right answer, ସ ହୁଏ ନାହିଁ ମୂର୍ଦ୍ଧନ୍ୟ ସ ହୁଏ, ଠିକ ଅଛି। 42 ନମ୍ବର କେଉଁଠି ଶୁଦ୍ଧ? ଏଇଟା ହେଲା ଜିଜ୍ଞାସିନୀ, ଜିଜ୍ଞାସିନୀ, ଜିଜ୍ଞାସିନୀର କୋଉଟା ଶୁଦ୍ଧ ପିଲାମାନେ? 42 ନମ୍ବର ଅପସନ ସି, ଏଇଟା ହେଲା ଜିଜ୍ଞାସିନୀ, ଯାଜ୍ଞସିନୀ, ଯାଜ୍ଞସିନୀ, ଜିଜ୍ଞାସିନୀ ନୁହଁ ଯାଜ୍ଞସିନୀ, ଠିକ ଅଛି। 43 number, 43 number option B is the right answer, Golok Bihari. ଏଇଟା ହଉଛି ଲରେ ଓକାର ବିହାରୀ, ଠିକ ଅଛି। ଗୋଲକ ବିହାରୀର ଲରେ ଓକାର ଲାଗିବ। Okay, next question, next question 44 number କଣ କହିଛି? 44 ନମ୍ବର, ଚଖି ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ ନୁହଁ? କେଉଁ ବାକ୍ୟଟି ଠିକ ନୁହଁ ପିଲାମାନେ? Option D is the right answer, ଚତୁର୍ଥ ପଦରେ 15ଟି ଅକ୍ଷର ଥାଏ, ଚତୁର୍ଥ ପଦରେ 15ଟି ଅକ୍ଷର ନଥାଏ, ଏଇଟା ଭୁଲ, ଠିକ ଅଛି। ତାପରେ 45 number option A is the right answer, ଯମକ। 46 number କଣ କହିଛି? 46 ନମ୍ବରରେ ଉତ୍ପ୍ରେକ୍ଷା ଅଳଙ୍କାରରେ କଣ ହୁଏ? ଏଇଟା ହେଇନଥାଏ, ଅପସନ ବିଟା ହୁଏ, ଠିକ ଅଛି। ଅପସନ ଏଗୁଡା ସବୁ ହେଇନଥାଏ, ହେଲା। ଅପସନ ବିଟା ହେଇଥାଏ, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁ ଠାରେ ତର୍କଣା ହେଇନଥାଏ, ଠିକ ଅଛି, ହେଇଥାଏ, ଠିକ ଅଛି। 47 ନମ୍ବର କଣ କହିଛି? ଓଡିଆ ଭାଷାରେ କେଉଁ ପ୍ରକାର ରୂଢି ଦେଖିବାକୁ ମିଳେ ନାହିଁ? ପିଲାମାନେ, ଓଡିଆ ଭାଷାରେ କେଉଁ ପ୍ରକାର ରୂଢି ଦେଖିବାକୁ ମିଳେ ନାହିଁ ନା ନୀରବ ଅର୍ଥ ପ୍ରକାଶିତ, ମାନେ ନୀରବ କିଛି ଅର୍ଥ ପ୍ରକାଶ କରୁନଥିବ ସେପଟେ ସେଇଭଳିଆ ରୂଢି ଦେଖିବାକୁ ମିଳି ନଥାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ଆଉ ପିଲାମାନେ ତିନିଟି କ୍ୱେଶ୍ଚନ ରହିଲା, ଠିକ ଅଛି। ମହୁମାଛି ପରୀକ୍ଷାର ଅର୍ଥ କଣ? ମହୁମାଛି ପରୀକ୍ଷାର ଅର୍ଥ ପିଲାମାନେ କଣ ନା sir option B is the right answer, ତନ୍ନ ତନ୍ନ କରି ପରୀକ୍ଷା କରିବା। ମହୁମାଛି ପରୀକ୍ଷାର ଅର୍ଥ ହଉଛି ତନ୍ନ ତନ୍ନ କରି ପରୀକ୍ଷା କରିବା। ଅଟ ମୁହଁରେ ଜିରାର ଅର୍ଥ କଣ? ଅଟ ମୁହଁରେ ଜିରାର ଅର୍ଥ ହଉଛି କଣ? Option D is the right answer, ଅଧିକ ଆଶାୟୀକୁ କମ ମିଳିବା, ଅଧିକ ଆଶାୟୀକୁ କମ ମିଳିବା। ଶେଷ କ୍ୱେଶ୍ଚନ ପିଲାମାନେ, ଫୁଲ ଯୋଗୁ ଗଭା ପଣ୍ଡିତ ଯୋଗୁ ସଭା ବ୍ୟକ୍ତିଟି କେଉଁ ଅର୍ଥରେ ପ୍ରକାଶିତ? ପିଲାମାନେ, option A is the right answer, ଉଭୟ ସଭାବର୍ଦ୍ଧକ ଅର୍ଥରେ ପ୍ରକାଶିତ। ପିଲାମାନେ, ଆଜି ଆମେ 50ଟାରୁ 50ଟା କ୍ୱେଶ୍ଚନ ଡିସ୍କସନ କରିଗଲେ। ଆଶା କରିବି 50ଟାରୁ 50ଟା MCQ 100% ଠିକ ଆନ୍ସର କି ତମକୁ ମିଳିଛି ପିଲାମାନେ, ଠିକ ଅଛି। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ, ବେଲ୍ ଆଇକନକୁ ଅଲରେ ସେଟ୍ କରିଦବ ଯଦି ତମେ କମ୍ପ୍ଲିଟଲି ଦେଖିଛ ଭିଡିଓ। ଆଉ ଯଦି ତମେ ପିଲା ହଁ ସବୁ ଛାଡି ଦିଅ, ଯାହା ବି ଏକ୍ଜାମ ହେଲା କିଛି ଅସୁବିଧା ନାହିଁ, ଯଦି ଭଲ ହେଲା ବହୁତ ବଢିଆ ହେଇଛି, ଯଦି ଖରାପ ହେଲା କିଛି ଅସୁବିଧା ନାହିଁ, ନେକ୍ସଟ ଏକ୍ଜାମକୁ ତମେ ଭଲ କେମିତି କରିପାରିବ ସେଇ ବିଷୟରେ ଟିକେ ଆଲୋଚନା କର ବା ଟିକେ ଭାବ କେମିତି ଷ୍ଟ୍ରାଟେଜି ତିଆରି କର। ଯଦି ତମେ ଷ୍ଟ୍ରାଟେଜି ମାନେ ପର୍ଟିକୁଲାର ଷ୍ଟ୍ରାଟେଜି ଜାଣିବା ପାଇଁ ଚାହୁଁଛ, ନିହାତି ଭାବରେ ଏଇ ନମ୍ବର 7205892090 ଏଇ ନମ୍ବରରେ ମତେ ମେସେଜ କର ପିଲାମାନେ, ମୁଁ ତମମାନଙ୍କ ପାଇଁ ନିହାତି ପର୍ସନାଲ ଗାଇଡାନ୍ସ ଦେଇଦେବି, ଠିକ ଅଛି। କେମିତି ତମେ ପଢିବ ମ୍ୟାଥ, ବେସ୍ କରିକି ମ୍ୟାଥ ଆଉ ସାଇନ୍ସ ପାଇଁ, ଠିକ ଅଛି। ମ୍ୟାଥ ଆଉ ସାଇନ୍ସ ପାଇଁ କେମିତି ପଢିବ ତମେ, ମୁଁ ସବୁ ତମକୁ କହିଦେବି, ଠିକ ଅଛି। ତ ଆଜି ପାଇଁ ଏତିକ ପିଲାମାନେ, ଆଶା କରିବି ତମ ସମସ୍ତଙ୍କର ବହୁତ ଭଲ ଏକ୍ଜାମ ହେଇଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।